ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ଘଣ୍ଟଯାତ୍ରା ବୁଧବାର ଦିନ ସମାପ୍ତ ହୋଇଯାଇଛି। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ତଥା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ଘଣ୍ଟଯାତ୍ରା ବୁଧବାର ଦିନ ସମାପ୍ତ ହୋଇଯାଇଛି। ଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲା, କିନ୍ତୁ ହାତଗଣତି ପୋଲିସ ମୁତୟନ ହୋଇଥିବାରୁ ଆଇନ ଶୃଙ୍ଖଳା ଯାତ୍ରା ସମୟରେ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଯାତ୍ରା ପ୍ରବଳ ମଦ ବିକ୍ରି ହେବା ସହ ଜୁଆ ଓ ଲୁଡୁ ଖେଳ ସାଜିଥିଲା ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କ ମୋବାଇଲ ଠାରୁ ଆରମ୍ଭ କରି ଟଙ୍କା ପଇସା ଚୋରିର ଏକ ରାକେଟ ବୁଲି ବୁଲି ଚୋରି କରୁଥିଲେ। ଏନେଇ କମିଟି ଓ ଭକ୍ତ ଶ୍ରଦ୍ଧାଳୁ ପୋଲିସକୁ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ହାତ ଟେକି ଦେଇଥିଲେ। କିନ୍ତୁ କମିଟି କିଛି ଯୁବକ ତତ୍ପରତା ଦେଖାଇ ମୋବାଇଲ ଓ ଟଙ୍କା ଚୋରି କରୁଥିବା ରାକେଟକୁ ଠାବ କରି ତାଙ୍କଠାରୁ ଦୁଇଟି ବଡ଼ ମୋବାଇଲ ଓ ତିନୋଟି ସାନ ମୋବାଇଲ ଏବଂ ଦୁଇଟି ମନି ପର୍ସ ଉଦ୍ଧାର କରିବା ସହ ଏକ ମାରଣାସ୍ତ୍ର ଉଦ୍ଧାର କରି ବନ୍ଧୁଗାଁ ପୋଲିସକୁ ଜିମା ଦେଇଥିଲେ। ଏନେଇ ବନ୍ଧୁଗାଁ ତହସିଲ ତଥା ଯାତ୍ରା ଅଧ୍ୟକ୍ଷ ଶ୍ରୀମତୀ ସୋନାଲି ପାତ୍ର ଓ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ପଚାରିଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।